ନମସ୍କାର ବନ୍ଧୁମାନେ, ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜିର ଟପିକ୍ ହେଉଛି ଯେ ଆପଣମାନେ ଯଦି ଆପଣଙ୍କର କିମ୍ବା ଆପଣଙ୍କ ଘରେ କାହାର ଯଦି ଆଣ୍ଠୁଗଣ୍ଠି ବିନ୍ଧା ହେଉଥାଏ, ତାହେଲେ ଆପଣମାନେ ସେଥିରୁ କେମିତି ଆପଣମାନେ ଉପଶମ ପାଇବେ ବା ଆଣ୍ଠୁଗଣ୍ଠି ବିନ୍ଧାକୁ ଆପଣମାନେ କେମିତି ଦୂର କରିପାରିବେ। ତ ଟପିକ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ କହି ରଖେ, ଯଦି ଆପଣମାନେ ମୋର ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି ବା ମୋର ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଯଦି ଯେଉଁ ବନ୍ଧୁମାନେ ଆଗରୁ ଦେଖୁଛନ୍ତି ଭିଡ଼ିଓ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବାର ସୁଯୋଗ ମିଳିବ। ଏବଂ ଆଉ ଗୋଟେ ଜିନିଷ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସତରେ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ମଧ୍ୟ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆପଣମାନଙ୍କ ସାଙ୍ଗ ପରିବାରଜନଙ୍କୁ, ଯାହାଦ୍ୱାରା କି ମୋତେ ଅଧିକ ଅଧିକ ମୋଟିଭେସନ୍ ଲାଗିବ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା, ଆଜିର ଟପିକ୍ ଉପରେ କଥା ହେବା। ତ ବନ୍ଧୁମାନେ, ଆଜିର ଟପିକ୍ ଥିଲା, ଯଦି ଆପଣଙ୍କୁ ବା ଆପଣଙ୍କ ଘରେ ବା ଆପଣଙ୍କ ପରିବାର ବର୍ଗ କିମ୍ବା ଆପଣଙ୍କ ରିଲେଟିଭ୍ କାହାର ବି ଯଦି ଆଣ୍ଠୁଗଣ୍ଠି ବିନ୍ଧା ହେଉଛି, ତାହେଲେ ଆପଣମାନେ କେମିତି ଏଥିରୁ ଉପଶମ ପାଇବେ ବା ୟାର କେମିତି ଆପଣ ନିରାକରଣ କରିପାରିବେ। ତ ଚାଲନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହି ରଖେ, ଯଦି ଏମିତି ହେଉଛି ତାହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କ ଚା ଅଭ୍ୟାସ ଅଛି, ତାହେଲେ ଆପଣ କ'ଣ କରନ୍ତୁ, ଆପଣ ଚାରେ ଅଦା ପକାଇ ପିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଆଉ ଆଣ୍ଠୁଗଣ୍ଠି ବିନ୍ଧା ହେବ ନାହିଁ। ବା ଆଉ ଗୋଟେ ଜିନିଷ ଅଛି, ଯଦି ଆପଣ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଉଛନ୍ତି, ତାହେଲେ ଆପଣ ବି ଆଣ୍ଠୁଗଣ୍ଠି ବିନ୍ଧାରୁ ଆପଣମାନେ ମୁକ୍ତି ପାଇପାରିବେ। ଆଉ ସବୁବେଳେ ଚେଷ୍ଟା କରନ୍ତୁ, ଆଉ ଗୋଟେ ଜିନିଷ, ଆପଣ କେବେ ଠିଆ ହେଇକି ପାଣି ପିଅନ୍ତୁନି। ଆପଣ ସବୁବେଳେ ପାଣି ପିଇଲା ବେଳେ ଆପଣ ବସିକି ପାଣି ପିଅନ୍ତୁ। ଦେଖିବେ ନିଶ୍ଚିତ ଏଇ ତିନିଟା ଜିନିଷ ମୁଁ ଯେଉଁ କହିଲି, ଯଦି ଆପଣମାନେ ଏ ତିନିଟା ଜିନିଷକୁ ମାନୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଦୂର ହୋଇଯିବ। ତ ବନ୍ଧୁମାନେ, ଇଏ ଥିଲା ଟପିକ୍ର ସମ୍ପୂର୍ଣ୍ଣ ବିବରଣୀ ଓ ତା'ର ନିରାକରଣ ଆପଣମାନେ କେମିତି କରିବେ। ମୁଁ ଆଶା କରୁଛି ଯେଉଁମାନଙ୍କର ଆଣ୍ଠୁଗଣ୍ଠି ବିନ୍ଧା ରହିଛି ବା ପ୍ରୋବ୍ଲେମ୍ ରହିଛି, ସେମାନେ ନିଶ୍ଚିତ ମୁଁ ଯେଉଁ କହିଥିବା କଥାଟି ଆପଣମାନେ ଘରେ ଟ୍ରାଏ କରିବେ, ଦେଖିବେ ନିଶ୍ଚିତ ଆପଣଙ୍କୁ ୟାର ଉପଶମ ପାଇପାରିବେ ବା ନିରାକରଣ ଆପଣଙ୍କର ହେଇଯିବ। ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଟପିକ୍ ଉପରେ କଥା ହେବା ନେକ୍ସଟ ଅଧ୍ୟାୟରେ। ତେଣୁ ସେଥି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।